ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ବୈଦିକ ଗଣିତ ଉପରେ, ଯେଉଁଟାକି ଆମର ଶିଶୁମନ୍ଦିର ପାଠ୍ୟକ୍ରମର ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଆମର ବୈଦିକ ଗଣିତ କ'ଣ ହୋଇଥାଏ ନା, ମ୍ୟାଥମେଟିକାଲ ସଲ୍ୟୁସନରେ ଆମ ଶୀଘ୍ର କରିବା ପାଇଁ, କୌଣସି ମ୍ୟାଥମେଟିକାଲ ସଲ୍ୟୁସନକୁ ଶୀଘ୍ର କରିବା ପାଇଁ ତାକୁ ବ୍ୟବହାର କରାଯାଇଥାଏ। ତ ବୈଦିକ ଗଣିତରେ ଆମର କ'ଣ ଅଛି ନା, ତାର ଇଣ୍ଟ୍ରୋଡ୍ୟୁସନ୍ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ତ ସେଥିରେ କ'ଣ କ'ଣ ରହିଛି, ସେଗୁଡ଼ିକୁ ଯଦି ନ ଜାଣିବା, ତାହେଲେ ଆମେ ସିଧାସଳଖ ଯାଇକି ବୈଦିକ ଗଣିତ କରିବା ତାହେଲେ ସମ୍ଭବପର ହେବ ନାହିଁ। ଅର୍ଥାତ୍ ସେହି ସମୟରେ ସେଇ ଭିତରେ ଏହି ପଦଗୁଡ଼ିକର କିଛି ପଦ ରହିଛି, ସେଇ ପଦଗୁଡ଼ିକର ବ୍ୟବହାର ହେବ। ତ ଚାଲନ୍ତୁ ଦେଖିବା ସେଇ ଇଣ୍ଟ୍ରୋଡ୍ୟୁସନ୍, ଅର୍ଥାତ୍ ସେମାନଙ୍କର କେଉଁ ପଦଗୁଡ଼ିକ ଆମେ ବ୍ୟବହାର କରିବା, ଅଧିକ ପରିମାଣ ବ୍ୟବହାର କରିବା, ଆଜି ସେଇମାନଙ୍କ ବିଷୟରେ ଜାଣିବା। ତ ଆଜିର ଭିଡ଼ିଓରେ ଆମେ ଏଇ ପାଞ୍ଚଟି ବିଷୟ ଉପରେ ପ୍ରଥମେ ଧାରଣା ପାଇବା। ପ୍ରଥମ ହେଉଛି ଅଙ୍କ, ପଡ଼ୋଶୀ ଅଙ୍କ, ବୀଜାଙ୍କ, ଆଧାର ସଂଖ୍ୟା, ଆଉ ଗୋଟେ ହେଉଛି ଉପାଧାର। ଅର୍ଥାତ୍ ଏଇମାନଙ୍କ ବିଷୟ ଯଦି ଆମେ ଜାଣି ଦେଉଛନ୍ତି, ତାହେଲେ ଆମେ 80% କଭର କରିପାରିବା। ଅର୍ଥାତ୍ 80% କଭର କରିବାକୁ ହେଲେ ଏମାନଙ୍କ ବିଷୟରେ ପ୍ରଥମେ ଜାଣିବାକୁ ହେବ। ତ ଆମେ ଅଙ୍କମାନଙ୍କ ବିଷୟରେ ଜାଣିଛନ୍ତି। ଅଙ୍କମାନେ କେଉଁମାନେ ନା, 0, 1, 2, 3, ଏହିପରି ଆମର 9 ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଅଙ୍କ। ଏହା ସମସ୍ତେ ଆମେ ଜାଣିଛନ୍ତି। ପଡ଼ୋଶୀ ଅଙ୍କ କ'ଣ ପ୍ରଥମେ ଏବେ ଜାଣିବା। ପଡ଼ୋଶୀ ଅଙ୍କ କ'ଣ ନା, ଗୋଟିଏ ସଂଖ୍ୟା ହେଉଛି 1, 3, 4। 134ରେ ମୁଁ କହିଲି 3ର ପଡ଼ୋଶୀ ଅଙ୍କ କେଉଁମାନେ? ପଡ଼ୋଶୀ ଅର୍ଥ ହେଲା ତା'ର ଆଗରୁ ଯିଏ ଅଛି ଏବଂ ତା'ର ପରେ ଯିଏ ଅଛି, ସେମାନେ ହେଉଛନ୍ତି ପଡ଼ୋଶୀ ଅଙ୍କ। ତ ଏଠାରେ ଦୁଇଟି ପଡ଼ୋଶୀ ଆମେ ଦେଖିବାକୁ ପାଉଛନ୍ତି। ଏଇ ଦୁଇଟିରୁ ଗୋଟେ ହେଉଛି ବାମ ପଡ଼ୋଶୀ, ଆଉ ଗୋଟେ ହେଉଛି ଡାହାଣ ପଡ଼ୋଶୀ ବା ଦକ୍ଷିଣ ପଡ଼ୋଶୀ ମଧ୍ୟ ଆମେ କହିପାରିବା। ଗୋଟେ ହେଉଛି ବାମ, ଆଉ ଗୋଟେ ହେଲା ଡାହାଣ। ତ ଆମର ଡାହାଣ ପାର୍ଶ୍ୱରେ ଯିଏ ଥିବ ସିଏ ହେଲା ଡାହାଣ ବା ଦକ୍ଷିଣ ପଡ଼ୋଶୀ, ଆଉ ପୂର୍ବରୁ ଯିଏ ଥିବ ସିଏ ହେଉଛି ବାମ ପଡ଼ୋଶୀ। ସେହିପରି ଦେଖିବା 274। ବର୍ତ୍ତମାନ ଏଠାରେ ମୁଁ କହିଲି ନା 2ର ପଡ଼ୋଶୀ ଅଙ୍କମାନେ କିଏ? ବର୍ତ୍ତମାନ ଦେଖ, 2ର ପୂର୍ବରୁ କିଏ ନାହିଁ, କିନ୍ତୁ ଆମେ ଗୋଟିଏ ସଂଖ୍ୟାର ଆଗରୁ ଶୂନ ପକାଇ ପାରିବା ନା ନାହିଁ? ତେଣୁକରି ଏଠାରେ ଶୂନ ହେଉଛି କ'ଣ ନା 2ର ବାମ ପଡ଼ୋଶୀ। ସେହିପରି 2ର ଦକ୍ଷିଣ ପଡ଼ୋଶୀ ଅର୍ଥ 2 ପରେ କିଏ ଅଛି ନା 7। ତ ଇଏ 7 ହେବ, କିନ୍ତୁ ଏଠି ଯେହେତୁ କିଛି ନଥିଲା, ତ ତା ସ୍ଥାନରେ ଆମେ ଶୂନ ପକାଇ ପାରିବା। ବର୍ତ୍ତମାନ 143ର ମୁଁ କହିବି 3ର ବାମ ପଡ଼ୋଶୀ କିଏ? ତ 3ର ବାମରେ କିଏ ଅଛି ନା 4। ତ 4 ହେଇଗଲା ଆମର ବାମ ପଡ଼ୋଶୀ। କିନ୍ତୁ ଡାହାଣ ପଡ଼ୋଶୀ କିଏ ନା ଡାହାଣ ପଡ଼ୋଶୀ କିଏ ନାହିଁ। ତ ଏଠି ମୁଁ କ'ଣ କରିବି? ଶୂନ ପକାଇଦେବି। ତ ଏଠି ଶୂନ ପକାଇଦେଲେ ଭୁଲ ହେଇଯିବ। କାହିଁକି ନା 143ରେ ଯଦି ଶୂନ ପକାଇଦେବା, ଇଏ 1430 ହେଇଯିବ। ଅର୍ଥାତ୍ ଏଠି ଆମେ ଶୂନ ପକାଇ ପାରିବା ନାହିଁ। ଅର୍ଥାତ୍ କୌଣସି ସଂଖ୍ୟାର ଶେଷକୁ ଯଦି କିଛି ନଥିବ, ଅର୍ଥାତ୍ ଲାଷ୍ଟରେ ଯଦି ଆମର ଡାହାଣ ପଡ଼ୋଶୀ ଆମକୁ ପଚରାଯାଏ, ତାହେଲେ ଏଠି କିଛି ମଧ୍ୟ ନାହିଁ ବୋଲି ଲେଖାଯିବ, ଅର୍ଥ କେହି ନୁହଁ। କ'ଣ ହେବ? କେହି ନୁହଁ। ଏଇଟା ମନେ ରଖିଥିବା। ଆମର ପଡ଼ୋଶୀ ଅଙ୍କରେ ଯଦି ଏପଟ ସାଇଡ଼୍ କିଏ ନାହିଁ, ତାହେଲେ ଶୂନ ପକାଇ ପାରିବା, କିନ୍ତୁ ସେଇପଟ ସାଇଡ଼୍ରେ ପକାଇ ପାରିବା ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ। ବର୍ତ୍ତମାନ ଜାଣିବା ବୀଜାଙ୍କ କ'ଣ। ବୀଜାଙ୍କ କ'ଣ ନା, ଗୋଟିଏ ସଂଖ୍ୟା ମନେକର ଦେଇଛି 12। ତ ଏଇ ସଂଖ୍ୟାଟି ଆମର କ'ଣ ହେଇଛି ନା 9 ଠାରୁ ଅଧିକ ଅଛି। ଅର୍ଥାତ୍ ଇଏ ଗୋଟେ ଅଙ୍କ ନୁହଁ, ଇଏ ହେଲା ସଂଖ୍ୟା। ଅର୍ଥାତ୍ ଆକୁ ଯେତେବେଳେ ଆମେ ଅଙ୍କରେ ପ୍ରକାଶ କରିବା, ତାକୁ କୁହାଯିବ ବୀଜାଙ୍କ। ଅର୍ଥାତ୍ ଏଇ ଦୁଇଟିକୁ ଯୋଗ କରିବା। ତ 12 ଯେଉଁ ରହିଛି, ସେଥିରେ ଥିବା ଅଙ୍କମାନଙ୍କୁ ଯୋଗ କଲେ କ'ଣ ହେବ? 1 ମିଶାଣ 2 is equal to 3। ଅର୍ଥାତ୍ 12ର ବୀଜାଙ୍କ ହେଉଛି କିଏ ନା 3। ସେହିପରି ବର୍ତ୍ତମାନ ଦେଖିବା 8, 6, 4, 2, ଏମାନଙ୍କର ବର୍ତ୍ତମାନ ବୀଜାଙ୍କ କ'ଣ ହେବ? ତ ପ୍ରଥମେ ଏମାନଙ୍କର ଅଙ୍କମାନଙ୍କୁ ମିଶାଇ ଦିଅ। 8 6 ମିଶିଲେ କେତେ? 14। 14ରେ 4 ମିଶିଲେ 18, 18ରେ 2 ମିଶିଲେ 20। ଅର୍ଥାତ୍ 20ଟି ମଧ୍ୟ ବଡ଼ ହେଇଯାଉଛି ନା ନାହିଁ? ତ ଏଠି ବୀଜାଙ୍କ ବାହାରିଲା ନାହିଁ। ପୁଣି ଥରେ ଅଙ୍କମାନଙ୍କୁ ଯୋଗ କରିବା। ଅର୍ଥ ସେହିପରି ଆଉ ଗୋଟେ ସଂଖ୍ୟା ଦେଖିବା, 1, 3, 4, 8, 9। ବର୍ତ୍ତମାନ ଏହାର ବୀଜାଙ୍କ ଦେଖିବା କ'ଣ ହେବ। ତ 3ରେ 1 ମିଶିଲେ ହେଉଛି 4, 4 4 8, 8 8 16, 16 9 ହେଇଯାଉଛି କେତେ ନା 25। ବର୍ତ୍ତମାନ ଏଇ 25 ମଧ୍ୟ ବଡ଼ ହେଉଛି, ତେଣୁକରି 5ରେ 2 ପୁଣି ମିଶାଯିବ। ଅର୍ଥାତ୍ 2 ମିଶାଣ 5 is equal to 7। 7 ହେଇଗଲା ଆମର କ'ଣ ନା ବୀଜାଙ୍କ। ତ ଏହି ପ୍ରକାର ଆମେ ବୀଜାଙ୍କମାନଙ୍କୁ ନିର୍ଣ୍ଣୟ କରିପାର। ହଁ, ଆର ପ୍ରୟୋଗ ଆମେ ଆଗାମୀ ନେକ୍ସଟ ଯେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସେତେବେଳେ ଏମାନଙ୍କର ପ୍ରୟୋଗ ବିଷୟରେ ଜାଣିବା। ଆଜି କେବଳ ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ। ତ ଇଣ୍ଟ୍ରୋଡ୍ୟୁସନ୍ରେ କେବଳ ଆମେ କ'ଣ ଦେଖିବା ନା ଏମାନଙ୍କ ବିଷୟରେ ହିଁ କେବଳ ଜାଣିବା, କ'ଣ ଏମାନେ କିଭଳି ବାହାରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ, ଆଧାର ସଂଖ୍ୟା। ଆଧାର ସଂଖ୍ୟା କେଉଁମାନଙ୍କୁ କୁହାଯାଏ ନା, ଆଧାର ସଂଖ୍ୟା କହିଲେ ଆମେ 1ରେ 0 ଥିବା ସଂଖ୍ୟାମାନଙ୍କୁ ବୁଝିବା। 1ରେ 0 ଅର୍ଥ କ'ଣ? 10, 100, 1000, 10,000।
ଏହି ପ୍ରକାର ଆମେ ଯେତୋଟି ସଂଖ୍ୟା ଦେଖୁଛନ୍ତି, ଏଇ ସବୁ ସଂଖ୍ୟା ଗୁଡ଼ିକ କ'ଣ ହେବେ? ଗୋଟେ ଗୋଟିଏ ଆଧାର ସଂଖ୍ୟା ହେବେ। ହଁ, ଏଇ ଆଧାର ସଂଖ୍ୟାମାନଙ୍କୁ ଆମେ ବହୁତ ଜାଗାରେ ବ୍ୟବହାର ଅଛି। ଗୁଣନ କ୍ଷେତ୍ରରେ ବ୍ୟବହାର ଅଛି, ହରଣ କ୍ଷେତ୍ରରେ ବ୍ୟବହାର ଅଛି ଏବଂ ବର୍ଗ କ୍ଷେତ୍ରରେ ମଧ୍ୟ ବ୍ୟବହାର ଅଛି। ତ ଆଧାର ସଂଖ୍ୟାମାନଙ୍କୁ ମନେ ରଖିଥିବା, 1ରେ 0 ଥିବା ସଂଖ୍ୟାମାନଙ୍କୁ କ'ଣ କୁହାଯାଏ? ଆଧାର ସଂଖ୍ୟା କୁହାଯାଇଥାଏ। ଆଜିର ଭିଡ଼ିଓର ଲାଷ୍ଟ କନସେପ୍ଟ ହେଉଛି ଉପାଧାର। ଉପାଧାର କେଉଁମାନଙ୍କୁ କୁହାଯାଏ ନା ଆଧାରମାନଙ୍କର ଗୁଣିତକକୁ, ଅର୍ଥ ଆଧାର ସଂଖ୍ୟାର ଗୁଣିତକମାନଙ୍କୁ ଆମେ ଉପାଧାର ବୋଲି କହିଥାଉ। ଅର୍ଥାৎ ଆଧାର ସଂଖ୍ୟା ମାନେ କେଉଁମାନେ? 10। ତ 10ର ଗୁଣିତକ କିଏ କିଏ ନା 20 ହେଇପାରିବ, 30 ହେଇପାରିବ, 40 ହେଇପାରିବ। ଏହିପରି କେଉଁ ପର୍ଯ୍ୟନ୍ତ ହେବ ନା 90 ପର୍ଯ୍ୟନ୍ତ ହେବ। କେଉଁ ପର୍ଯ୍ୟନ୍ତ ହେବ? 90। ଅର୍ଥାତ୍ 10ର ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ଉପାଧାର। ସେହିପରି 100 ମନେକର ହୋଇଥାନ୍ତା, ତ 100ର ଉପାଧାର କେଉଁମାନେ ହେବେ? 200, 300, 400, ଏହି ପ୍ରକାର ଆମର କେଉଁ ପର୍ଯ୍ୟନ୍ତ ହେବେ ନା 900 ପର୍ଯ୍ୟନ୍ତ ହୋଇପାରିବେ। ଯେତେବେଳେ 1000 ହେଇଯିବ, ସେ ତ ଗୋଟେ ଆଧାର ସଂଖ୍ୟା ହେଇଯିବ ନା। ତ 1000 ହେଇଗଲେ ସେ କ'ଣ ହେଇଯାଉଛି? ଗୋଟେ ଆଧାର ସଂଖ୍ୟା ହେଇଯାଉଛି। ତେଣୁକରି ଏମାନଙ୍କର ଉପାଧାର ଆଉ ଥରେ 1000ରୁ ବାହାରିବ। 1000 କ'ଣ ହେବ ନା 2000, 3000, 4000, ଏହି ପ୍ରକାର କେଉଁ ପର୍ଯ୍ୟନ୍ତ ହେବ ନା 9000 ପର୍ଯ୍ୟନ୍ତ ହୋଇପାରିବ। ହଁ, ଏଇ ଭିତରେ ଆଉ ଗୋଟିଏ ଜିନିଷ ବି ମନେ ରଖିବାର ଅଛି। ଯେହେତୁ ଆମର ଉପାଧାର କେବଳ ଗୁଣିତକ ମାନେ ହେବେ, ତ ଆହୁରି କିଛି ଉପାଧାର ମଧ୍ୟ ଅଛନ୍ତି ଯେଉଁମାନେ କି ଗୁଣିତକ ନହେଲେ ମଧ୍ୟ ଯେହେତୁ ସେମାନଙ୍କର ଗୁଣିତକ ଗୋଟିଏ ଆଧାର ସଂଖ୍ୟା ହେଉଛି, ତେଣୁକରି ସେମାନେ ମଧ୍ୟ ହେଇପାରିବେ। ଉଦାହରଣ ସ୍ୱରୂପ ଆମେ 50 ଗୋଟିଏ ଆମେ ଜାଣିଛନ୍ତି 10ର ଯେହେତୁ ଆଧାର ସଂଖ୍ୟାର ଉପାଧାର, କିନ୍ତୁ ୟାକୁ ଅନ୍ୟ ଉପାୟ ଦେଖିବାକୁ ଗଲେ 50ର ଗୁଣିତକ ହେଉଛି 100, ତେଣୁକରି 50 ସେହି ଉପାୟରେ ମଧ୍ୟ ଉପାଧାର ହେଇପାରିବ। ସେହିପରି 25 ମଧ୍ୟ ଆମର ଗୋଟିଏ ହେଇପାରିବ, କାହିଁକି ନା 25ର ଗୁଣିତକ ହେଉଛି 100। ସେହିପରି 250 ମଧ୍ୟ ହେଇପାରିବ ଗୋଟିଏ ଗୁଣିତକ। ଅର୍ଥାତ୍ 250 କ'ଣ ପାଇଁ ହେଲା ନା 250 ଯଦି 4 ଗୁଣନ କରିବା ତାହେଲେ ଆମେ 1000 ପାଇବା। ତ ଏଇଗୁଡ଼ିକ ମଧ୍ୟ ଆମର କ'ଣ ହେବେ? ଗୋଟିଏ ଗୋଟିଏ ଗୁଣିତକ ହେବେ। ସେହିପରି 750 ମଧ୍ୟ ଗୋଟିଏ ଗୁଣିତକ ହେବ। ତ ଏହି ପ୍ରକାର ଆମେ ଉପାଧାରମାନଙ୍କ ଭିତରେ ଏହି ସଂଖ୍ୟାମାନଙ୍କୁ ମଧ୍ୟ ଉପାଧାର ଆକାରରେ ପାଇବା। ତ ଏଇଗୁଡ଼ିକୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। ଏମାନେ ତ ଆମର ଶୀଘ୍ର ମନେ ରହିଯିବେ, କିନ୍ତୁ ଏଇ ଜିନିଷ ଗୁଡ଼ିକୁ ମଧ୍ୟ ମନେ ରଖିବାକୁ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଇଣ୍ଟ୍ରୋଡ୍ୟୁସନ୍ କ୍ଲାସ୍ଟା ଯେଉଁଠି ଥିଲା ଆପଣ ବୁଝିପାରିଥିବେ ଭଲସେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଟେଷ୍ଟ ଅପଡ଼େଟ୍ ପାଇଁ ବୋଲି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।